ଆମ୍ବଟାକୁଆ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ବରିଷ୍ଠ ବିଧାୟକଙ୍କ ଏଭଳି ମନ୍ତବ୍ୟ ଠିକ୍ ନୁହେଁ। ଆଦିବାସୀ ଅଖାଦ୍ୟ ଖାଆନ୍ତି ନାହିଁ, ଅଭାବ ହେଲେ ଅଖାଦ୍ୟ ଖାଇବାକୁ ବାଧ୍ୟ ହୁଅନ୍ତି। ଆମ୍ବଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ନୁହେଁ। ଅଖାଦ୍ୟ ଖାଇ ଅନାହାର ମୃତ୍ୟୁ ହୋଇଛି। ଏଥିପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକ। 3 ମାସ ହେବ ଲୋକଙ୍କ ପାଖରେ ରାସନ ପହଞ୍ଚି ନାହିଁ। eKYC ନାଁରେ ଲୋକଙ୍କୁ ରାସନ ଦିଆଯାଏ ନାହିଁ। ରାସନ ନ ପହଞ୍ଚିବାରୁ ଲୋକେ ଆମ୍ବ ଟାକୁଆ ଖାଉଛନ୍ତି। କିପରି ଲୋକଙ୍କ ପାଖରେ ରାସନ ପହଞ୍ଚିବ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି।
ଆମ୍ବ ଟାକୁଆ କଥା କହୁଛନ୍ତି, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଭୁଲ କଥା କହୁଛନ୍ତି। ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀମାନେ ଭଲ ଜୀବନଯାପନ କରନ୍ତି, ଫଳମୂଳ ଖାଆନ୍ତି, ଅଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅଖାଦ୍ୟ ଖାଇକରି ଯେଉଁ ଅନାହାର ମୃତ୍ୟୁ ହେଉଛି, ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ଆଜି ବି ଲୋକ ଅଖାଦ୍ୟ ଖାଉଛନ୍ତି ବା ଆଜି ବି ଅନାହାର ଲୋକ ଜୀବନ ଯିବା କରୁଛନ୍ତି। ରାସନ ଠିକ୍ ଭାବେ ଇଏ ସରକାର ଆସିଲା ପରେ KYC କଥା କହିକରି ଲୋକଙ୍କୁ 3 ମାସ 4 ମାସ ବର୍ତ୍ତମାନ ଚାଉଳ ତାଙ୍କୁ ଦିଆଯାଇ ନାହିଁ, ରାସନ ଦିଆଯାଇ ନାହିଁ। ରାସନ ଯେଉଁ ନ ପାଇବା ଦ୍ୱାରା ଗରିବ ଲୋକମାନେ, ଯେଉଁମାନେ ବହୁତ ମଫସଲ ଅଞ୍ଚଳରେ ଅଛନ୍ତି, ସେମାନେ ଖାଦ୍ୟ ଅଭାବ ହେଲା ବେଳକୁ ସେ ଯେଉଁ ଖାଦ୍ୟ ଖାଉଛନ୍ତି। କିନ୍ତୁ ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ସେଇଭଳି ବିଧାୟକମାନେ ଯେଉଁମାନେ ବରିଷ୍ଠ ଅଛନ୍ତି, ଭୁଲ ଭଟକା ଷ୍ଟେଟମେଣ୍ଟ ଦେଇକରି ଗଣମାଧ୍ୟମରେ ଚର୍ଚ୍ଚିତ ହେବା କଥା, ତାକୁ ଧ୍ୟାନ ନ ରଖିକରି ଲୋକଙ୍କର ଚାହିଦା ଅନୁସାରେ ସରକାରର ଦାୟିତ୍ୱ ସାଧାରଣ ଲୋକଙ୍କର ବଣ୍ଟନ, ମାନେ ଖାଦ୍ୟ ସୁଷମ ବଣ୍ଟନ କେମିତି ହେଇପାରିବ, ଲୋକ କେମିତି ଖାଇପାରିବେ। ଆଉ ବର୍ତ୍ତମାନ 3 ମାସର ଦେଇନଥିଲେ, ଏଇଟା ତ ଲୋକ ସ୍ୱୀକାର, ସରକାର ବି ସ୍ୱୀକାର କରୁଛନ୍ତି ଯେ ସେ ଆର୍ମି ମାନେ 3 ମାସର ଖାଦ୍ୟ ସେମାନେ ଦେଇନାହାନ୍ତି, ସେ ପାଖେ ସେମାନେ ଅଖାଦ୍ୟ ଖାଇଲେ।